ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାକୁ 2 ମାସ ବିତିଗଲାଣି, ହେଲେ ଏଯାଏ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିପାରି ନାହିଁ। ଏହା ଭିତରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରସିଆ ମନ୍ମଥ କୁମ୍ଭ ଏବଂ ପତ୍ନୀ ବିଦ୍ୟା ଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି। ଏପଟେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ପରିବାର ଲୋକ। 70 ଦିନ ପରେ ତଦନ୍ତ ଉପରେ ପ୍ରତିକ୍ରିୟା ରଖିଛନ୍ତି ବାପା ଅଭିରାମ ମହାପାତ୍ର। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସେ ପୁଣି ଥରେ ଦାବି କରିଛନ୍ତି।
ଷଡ଼ଯନ୍ତ୍ର ଦଫା ଲାଗିଲା, କିନ୍ତୁ ତାଙ୍କୁ ବିଦ୍ୟାଭାରତୀକି ସେମାନେ କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି? ତାଙ୍କୁ ଯେଉଁ ନାକ ଲାଇ ଡିଟେକ୍ସନ୍ ଟେଷ୍ଟ କରାଗଲା 3 ଜଣଙ୍କୁ, ତାପରେ ବି କ'ଣ ପୋଲିସ କି କ୍ରାଇମବ୍ରାଞ୍ଚ କିଛି ଖବର ପାଉନି? ଯଦି ଦଫା ଲଗାହେଲା, 300 ଦଫାର କ'ଣ ମାନେ? ଆମେ ତ ବାରମ୍ବାର କହୁଛୁ, ଆମକୁ ଇଏ ବିଦ୍ୟାଭାରତୀ ଡିଏଫ୍ଓକୁ ଏପର୍ଯ୍ୟନ୍ତ ଅନ୍ୟତ୍ର ବଦଳି କରାହେଉନି କି ତାକୁ ସସ୍ପେଣ୍ଡ କରାହେଉନି, ବିଦ୍ୟାଭାରତୀକି ଆରେଷ୍ଟ କରାହେଉନି। ତେଣୁ ଇଏ କ'ଣ ପୋଲିସ କ୍ରାଇମବ୍ରାଞ୍ଚ ଆମକୁ ନ୍ୟାୟ ଦେବ? କ୍ରାଇମବ୍ରାଞ୍ଚ ଡିଜିଙ୍କୁ ସେ ତୁରନ୍ତ ଆମକୁ ଚାର୍ଜସିଟ୍ ଦିଅନ୍ତୁ।